ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କାହାର ମୁଡ଼ରେ ପାଗଲାମି ପଶିଗଲେ ନାନାଦି ଭୁରକୁଟି କରସନ୍। ସେନ୍ତାଇ ଝନେ ମାଇଝି ଆଶ୍ଚର୍ଯ୍ୟର କାମ କଲେ। ସେ ମାଇଝି ବ୍ୟାଙ୍କନୁ 40,000 ଟଙ୍କା ଉଠାଲେ ଆଉ ରାସ୍ତା ମଝିରେ ସବୁ ଟଙ୍କା ଚିରିକିରି ଫିକିଦେଲେ। ଘଟଣା ଅଛେ ପାରାଦୀପର ବିଶ୍ୱାଲି ଗାଁର। ସେ ମାଇଝି ଯେତେବେଲେ ଟଙ୍କା ଚିରିକିରି ଫିକୁଥିଲେ, ଲୋକମାନେ ତାଙ୍କେ ମନା କଲେ ଆଉ ଟଙ୍କା ଫାଡ଼ବାର କାରଣ ପଚରାଲେ ତ ସେ କହିଲେ, "ମୋର୍ ଟଙ୍କା ମୁଇଁ ଚିରିକିରି ଫିକିଲି।" ଆଉ ସେ ସେନୁ ପଲେଇଗଲେ। ସୂଚନା ଅଛେ ଯେ ସେ ମାଇଝି ପାରାଦୀପ ଗଡ଼ର ନିବାସୀ ଆନ୍। ତାଙ୍କର ଗଲା ପରେ କେତେ ଲୋକେ ଚିରା ଟଙ୍କାକେ ବେଟିକିରି ନେଇଗଲେ। ଫେର୍ ଖବର ଆସିଛେ ଯେ ନୂଆ ବର୍ଷେ ଜାନୁଆରୀରେ ସ୍କୁଲ ଖୁଲବା। ଇତାର ଆଗୁ ଭିଲ୍ କେତେ ଥର ସ୍କୁଲ ଖୁଲବାର ନିଷ୍ପତ୍ତି ନିଆଯାଇଥିଲା ଆଉ ରଦ୍ଦ ଭିଲ୍ କରାଗଲା। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ ଯେ ବର୍ତ୍ତମାନ ପରିସ୍ଥିତିକେ ଦେଖିଲେ ଡିସେମ୍ବରରେ ସ୍କୁଲ ଖୋଲବାର ସମ୍ଭବ ନାଇଁନ, କିନ୍ତୁ ଜାନୁଆରୀରେ ପ୍ରଥମେ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ଖୋଲବାର ପ୍ରାଥମିକତା ଦିଆଯିବା। ଅନ୍ୟ ଆଡ଼େ ଛୁଟି ଦିନେ ଭିଲ୍ କ୍ଲାସ୍ ଚାଲବା ଆଉ ପରବ ତିହାରରେ ସ୍କୁଲ ବନ୍ଦ ରହେବା। କ୍ଲାସ୍ରେ ପହଲା ପାଠ ପଢ଼ା ହେବା, ତାରପରେ ପରୀକ୍ଷାର ଚିନ୍ତା କରାଯିବା। ଦେଖାଯାଉ ଆଗକେ କାଣା ହଉଛେ। ଗତ 9 ଡିସେମ୍ବର ଦିନେ ଥିଲା ଏମଏଲଏ ସ୍ନେହାଙ୍ଗିନୀ ଛୁରିଆଙ୍କର ଜନ୍ମଦିନ। ସେହି ଅବସରରେ ଓଡ଼ିଶା ମୋ ପରିବାର ତରଫରୁ ଭାଲଡୁଙ୍ଗରି ଅତାବିରାରେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଗଲା। ଗୌରହରି ମିଶ୍ରଙ୍କର ସଂଯୋଜନାରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ଅବସରରେ ସ୍ନେହାଙ୍ଗିନୀ ଛୁରିଆ ଭିଲ୍ ସେନେ ଉପସ୍ଥିତ ଥିଲେ। ଆଜି 10 ଡିସେମ୍ବର ଦିନେ ବରପାଲି ଲେଣ୍ଡାର ସ୍ୱୟଂସିଦ୍ଧା ଫାଉଣ୍ଡେସନ ତରଫରୁ ସମଲାଇପଦର ଗାଁ ସ୍ଥିତ ପାର୍ବତୀଗିରି ଅନାଥ ବୃଦ୍ଧାଶ୍ରମରେ ଦିନକର ଅନାଜ ବଣ୍ଟନ ଆଉ ସ୍ୱୟଂସିଦ୍ଧା ବହିର ଉନ୍ମୋଚନ କରାଗଲା। ଉପସ୍ଥିତ ଥିଲେ ଅଧ୍ୟାପକ ଚିନ୍ମୟ ସାହୁ, ଅଧ୍ୟାପକ ଦିନେଶ ଅଗ୍ରୱାଲ, ଅକ୍ଷୟ ବାରିକ, ଯୋଗେଶ୍ୱର ଗିରି ଆଦି।
ଆଉ ଖୁସି ଲାଗୁଛେ ତାନେ ଆପଣମାନଙ୍କୁ ଦେଖିକିରି ତାନେ ଭଲ ଲାଗୁଛେ। ଆମେ କହିଥିଲୁ ବି ସେଥିର ଜଳନ୍ଧର ଆଜ୍ଞା ଯେ ଆପଣମାନଙ୍କର ଖାଇବାର ପିଇବାର ତ ସେ ବହୁତ ଯୋଗାଡ଼ କରୁଛନ୍ ତାନେ, ତାର ଅସୁବିଧା ସତ୍ତ୍ୱେ ବି ତାନେ ତ ଆମେ ଗୋଟେ ଦିନ ଖାଇବାର ପିଇବାର ଦେମୁ ବୋଲି ଆଜ୍ଞା କହିଥିଲୁ। ଆଜ୍ଞା ଆମେ ସେତେବେଳେ କହିଥିଲେ ଯେ ଆମେ ବିଭିନ୍ନ ଲୋକଙ୍କୁ ଅନୁରୋଧ କରୁଛୁ, ଆମର ଅନୁଷ୍ଠାନ ତରଫରୁ ଆଜି ଆପଣଙ୍କର ଯାହା ସବୁ ଖର୍ଚ୍ଚ ହେବ ଆମେ ଦେମୁ ତାନେ। ଆପଣମାନେ ଯେତେବେଳେ ହସ୍ପିଟାଲ ବି ଯାଉଛନ୍, ମାସ୍କ ଜାଣିଥିବା ଗୋଟେ ରୋଗ ଗୋଟେ ବାହାରିଛେ ବି ଜାନେ, କରୋନା ବୋଲି ଜାନେ, ଡରଟା ବି ସେଥିର୍ଲାଗି ରହୁଛି। ମାସ୍କ ଦେଇଛୁ ବି। ଆପଣ ଯେତେବେଳେ ହସ୍ପିଟାଲ କାହାର ଦେହ ପା ଭଗବାନ ନାଇଁ କରୁନ୍, ସମସ୍ତେ ଭଲ ଥନ୍, ଗଲେ ବି ଜାନେ ମାସ୍କ ପିନ୍ଧିବେ, ହାତ ଧୋଇବେ ଜାନେ, ଭଲ ହାତ ଧୋଇକିରି ଖାଇବେ ପିଇବେ ଜାନେ। ଆଉ ସେଥିର୍ଲାଗି ମୁଇଁ ଆପଣଙ୍କ ସାଙ୍ଗେ ଭେଟ ପଡ଼ବାର୍ ଲାଗି ଆସିଲି ଜାନେ। ଆଉ ଆପଣମାନଙ୍କର ଯିଏ ନିଜର ଦାନେ ବାପ ମା ଠାନୁ ବି ଆମର ଠାନୁ ବଡ଼ ଦାନେ ଜଳନ୍ଧର ଆଜ୍ଞାଙ୍କର ଯେନ୍ ସବୁ କାମ କରୁଛନ୍, ସେଟାକେ ଯେତେ ପ୍ରଶଂସା କଲେ ବି ତାନେ କମ୍ ହେବା। ଆମେ ଗୋଟେ ମ୍ୟାଗାଜିନ୍ କରସୁଁ, ସେ ମ୍ୟାଗାଜିନ୍ରେ ଆଜ୍ଞାଙ୍କର ଉପରେ ଏଥର ଲେଖିଛୁଁ, ଆପଣମାନଙ୍କର ବିଷୟରେ ଲେଖିଛୁ ତାନେ, ଆପଣମାନେ ସେଟା ଦେଖି ବି ପାରବେ ତାନେ। ସେ ମ୍ୟାଗାଜିନ୍ଟା ଆପଣଙ୍କର ଆଗରେ ଆମେ ଉନ୍ମୋଚନ କରିମୁ।